କୋଭିଡ ଯୁଦ୍ଧରେ ମହିଳା ଯୋଦ୍ଧାଙ୍କ ଭୂମିକା ପ୍ରଶଂସନୀୟ। ଏସ୍ଏଚ୍ଜି ସଦସ୍ୟଙ୍କ ଗୁଣଗାନ କଲେ ମିଶନ ଶକ୍ତି ନିର୍ଦ୍ଦେଶିକା। କହିଲେ, ମହିଳାଙ୍କ ପାଇଁ ଆଗକୁ ବଢ଼ିଛି ଅର୍ଥନୀତି। ଜୀବନ ବଞ୍ଚାଇବାରେ ଅଛି ମା ଭଉଣୀଙ୍କ ପ୍ରମୁଖ ଭୂମିକା। ହଟସ୍ପଟ ଗଞ୍ଜାମରେ ବୋଲ ମାନୁନି କରୋନା। ରେକର୍ଡ ସ୍ତରରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଆଜି ଆଉ 5 ପଜିଟିଭ ସହ 89ରେ ପହଞ୍ଚିଲା ଅଙ୍କ। ସେପଟେ ନୟାଗଡ଼ରେ ପଶିଲା କରୋନା। ପ୍ରଥମ ସଂକ୍ରମିତ ସୁରତ ଫେରନ୍ତା। ରାଜ୍ୟରେ ସଂଖ୍ୟା 294କୁ ବୃଦ୍ଧି। ଗଞ୍ଜାମ ତାରାସିଂ ହଳନ୍ଦ ଖୋଳା ଗାଁରେ ଅଭାବନୀୟ ଘଟଣା। ଜାଣିପାରିଲେନି ପରିବାର। ଖେଳୁ ଖେଳୁ ଚାଲିଗଲା ନିରୀହ ଜୀବନ। କାରରେ ଶ୍ୱାସରୁଦ୍ଧ ହୋଇ 5 ବର୍ଷର ଶିଶୁପୁତ୍ର ମୃତ। ପୋଲିସର ତନାଘନା, ପରିବାରରେ ଶୋକର ଛାୟା। ମେ 20ରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ରାଜ୍ୟର 60 ସେଣ୍ଟରରେ ହେବ ଖାତା ଦେଖା। ସଂକ୍ରମଣରୁ ରକ୍ଷା ପାଇଁ ସାମାଜିକ ଦୂରତାକୁ ଗୁରୁତ୍ୱ। ଦରକାର ପଡ଼ିଲେ ବଢ଼ିବ କେନ୍ଦ୍ର। 45 ଦିନ ମଧ୍ୟରେ ସରିବ ପ୍ରକ୍ରିୟା। ଜୁଲାଇ ଶେଷରେ ବାହାରିବ ଫଳ। ରହସ୍ୟଘେରରେ 3 ଟ୍ୟାଙ୍କର ଡ୍ରାଇଭରଙ୍କ ମୃତ୍ୟୁ। ଢେଙ୍କାନାଳ ପୋଲିସର ଖୋଳତାଡ଼ ଜାରି। ଉପଯୁକ୍ତ ତଦନ୍ତ ସହ କ୍ଷତିପୂରଣ ଦାବି କଲେ ମୃତକଙ୍କ ପରିବାର। ଗତକାଲି ଶକ୍ତି ସୁଗାର ପରିସରରୁ ମିଳିଥିଲା 3 ଜଣଙ୍କ ମୃତଦେହ। ଦୀର୍ଘ 2 ମାସ ପରେ କଟକରେ ଖୋଲିଲା ସଟର। ଘରୁ ଗୋଡ଼ କାଢ଼ିଲେ ସହରିଆ। ଚଳଚଞ୍ଚଳ ଗ୍ରୀନ୍ ଜୋନ୍। ସିଏମ୍ସି ସର୍ତ୍ତମୂଳକ ଅନୁମତିରେ ଖୋଲିଛି ସୋରୁମ୍। ସେପଟେ ନିୟମ ନ ମାନି ଜୟପୁରରେ ସିଲ୍ ହେଲା ସପିଂ ମଲ୍। ମ୍ୟାନେଜର ଅଟକ।